ରକ୍ତତୀର୍ଥ ଇରମଠାରେ 83ତମ ଶହୀଦ ଦିବସ ପାଳିତ। ସ୍ୱାଧୀନତା ସଂଗ୍ରାମକୁ ବିତିଯାଇଛି 79 ବର୍ଷ। ଏ ସ୍ୱାଧୀନତା ସଂଗ୍ରାମରେ ଅସହଯୋଗ ଆନ୍ଦୋଳନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଇଂରେଜ ଶାସନ ସହିତ ବିଚାରକୁ ଭାରତୀୟମାନେ ଅସହଯୋଗ କରିଥିଲେ। ଏ ଅବସରରେ ସାରା ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମଠାରେ 1942 ମସିହା ଅକ୍ଟୋବର ମାସ 28 ତାରିଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭା ଚାଲିଥିବା ସମୟରେ ଇଂରେଜଙ୍କ ସିପାହୀମାନେ ସାଧାରଣ ଲୋକଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାଫଳରେ ଭାରତର ପ୍ରଥମ ନାରୀ ପରିବେବା ଶହୀଦ ହେବା ସହିତ 28 ଜଣ ମଧ୍ୟ ପ୍ରାଣ ହରାଇଥିଲେ। ଆଉ ରକ୍ତ ରଞ୍ଜିତ ହୋଇଥିଲା ଇରମ ମାଟି। ଏ ରୋମହର୍ଷଣକାରୀ ଘଟଣାକୁ ମନେ ପକାଇ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 28 ତାରିଖରେ ଇରମଠାରେ ଶହୀଦ ଦିବସ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ରକ୍ତତୀର୍ଥ ଇରମଠାରେ ରବିବାର ଶହୀଦମାନଙ୍କ 83ତମ ବଳିଦାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ ପ୍ରଥମେ ପ୍ରଭାତ ଫେରି, ଜାତୀୟ ପତାକା ଉତ୍ତୋଳନ ଓ ଶହୀଦ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲୀପ ରାଉତରାୟ, ଅନ୍ୟତମ ଅତିଥି ଭାବେ ତହସିଲଦାର ପ୍ରିୟବ୍ରତ ଦାସ, ବିଡିଓ ତନ୍ମିତ କରମ, ସହାୟକ ଯନ୍ତ୍ରୀ ଅନିଶ ସୁଭୂତି ରାୟ, ଜିପି ଅମିୟ ରଞ୍ଜନ ନାଥ, ବିପିସି ସନ୍ଦୀପ୍ତା ସାହୁ ପ୍ରମୁଖ ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏ ଅବସରରେ ଶହୀଦମାନଙ୍କ ସ୍ମୃତିରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ତହସିଲଦାର ପ୍ରିୟବ୍ରତ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଦିନ 11ଟା ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରୂପ ଅଭିଷେକ ବେହେରା, ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ବାସୁଦେବପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କ ଉପସ୍ଥିତିରେ ଶହୀଦମାନଙ୍କୁ ତୋପ ସଲାମ ଦିଆଯାଇଥିଲା। ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୌରାଧ୍ୟକ୍ଷ ନିବେଦିତା ବେହେରା ପ୍ରମୁଖ ଶହୀଦ ସମାଧି ପୀଠରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଶହୀଦ ସ୍ମୃତି କମିଟି ତରଫରୁ ଶହୀଦମାନଙ୍କ ପରିବାରକୁ ବସ୍ତ୍ର, ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ଲକସ୍ତରୀୟ ବାଞ୍ଛାନିଧି ମହାନ୍ତି ମେଧା ପୁରସ୍କାର କୃତି ପ୍ରତିଯୋଗୀଙ୍କୁ ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍ ଦୁଶାସନ ରାଉତ ସଭା ପରିଚାଳନା କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବେହେରା, ସଦର ଏସ୍ଡିପିଓ ସେଠୀ, ଥାନା ଅଧିକାରୀ ନାୟକ ଉପସ୍ଥିତ ରହି ପ୍ରମାଣପତ୍ର ଓ ବସ୍ତ୍ର ଶହୀଦମାନଙ୍କ ପରିବାରକୁ ପ୍ରଦାନ କରିଥିଲେ। ଶହୀଦଙ୍କ କଲ୍ୟାଣ ପାଇଁ ସଂଗୃହୀତ 1 ଲକ୍ଷ ଟଙ୍କାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବେହେରା କମିଟିର ସଭାପତି ପ୍ରୟଲୋଚନ ଜେନାଙ୍କୁ ପ୍ରଦାନ କରିଥିଲେ। ଏହି କ୍ରମରେ ସନ୍ଧ୍ୟା ସମୟରେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ପହଞ୍ଚି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହିତ ସାଧାରଣ ସଭାରେ ଯୋଗଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହିତ ଇରମ ମାଟିକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଇରମ ମାଟିର ଏହି 29 ଜଣଙ୍କ ବଳିଦାନ ଦିବସକୁ ଇତିହାସର ସ୍ୱତନ୍ତ୍ର ସ୍ଥାନ ଦେବାକୁ କହିଥିଲେ। ସେ ମଧ୍ୟ କହିଥିଲେ ଯେ ପୂର୍ବ ସରକାରଙ୍କ ପକ୍ଷରୁ ଯଦି ଏହାକୁ ସଠିକ୍ ଭାବରେ ଗୁରୁତ୍ୱ ଦିଆଯାଇଥାନ୍ତା, ଆଜି ରକ୍ତତୀର୍ଥ ଇରମର ପରିଚୟ ଆହୁରି ବ୍ୟାପକ ହୋଇପାରିଥାନ୍ତା। ଏଥିସହିତ ଇରମର ଏହି ଶହୀଦ ପୀଠକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଜି ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା କରାଯିବ ବୋଲି କହିଛନ୍ତି।
ସ୍ୱାଧୀନତା ଆନ୍ଦୋଳନ ସମୟରେ, ମୁକ୍ତି ସଂଗ୍ରାମ ସମୟରେ ଇରମ ମାଟିର ଯେଉଁ ଅବଦାନ ରହିଛି, ଇରମର ଦାୟାଦମାନଙ୍କର ଯେଉଁ ଅବଦାନ ଯୋଗଦାନ ରହିଛି, ତାହାକୁ ଯେତେ ପ୍ରଶଂସା କଲେ ବି, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ଏ ଜାତି ଅକୃତଜ୍ଞ ନୁହେଁ, ତାହାକୁ ପ୍ରମାଣିତ କରିବାକୁ ଯାଇକି ଇରମର ସ୍ମୃତିରକ୍ଷା ସମିତି ସହଯୋଗରେ ଏବଂ ଇରମର ଜନସାଧାରଣଙ୍କ ସହଯୋଗରେ ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ସମାବେଶ ଏଠି ଆୟୋଜିତ ହେଇଛି, ଯେଉଁଥିରେ ରାଜ୍ୟର ବରେଣ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ, ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଯୋଗଦାନ କରିଥିଲେ। ସାଂସଦଙ୍କ ସମେତ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଜନପ୍ରତିନିଧି ଶହୀଦଙ୍କ ନାମରେ ଏକତ୍ରିତ ହେଇଥିଲେ। ଏ ମାଟିର ଉନ୍ନତି କଳ୍ପେ ଇତିମଧ୍ୟରେ ରାଜ୍ୟ ସରକାର 1 କୋଟି ଟଙ୍କା ଘୋଷଣା କରିଛନ୍ତି। ତତ୍ସହିତ ଆଜି ବି ଆମର ଖୁସିର କଥା, ମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ପିଏଚ୍ସିକୁ ଯେତେବେଳେ 1850 ଡାକ୍ତର ଆସିଯିବେ, ସେତେବେଳେ ଏ ପିଏଚ୍ସିକୁ ମଧ୍ୟ ଡାକ୍ତର ନିଯୁକ୍ତି କରାଯିବ। ତତ୍ସହିତ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମଧ୍ୟ ଇରମ ଅଞ୍ଚଳରେ ସ୍ଥାପିତ ହେବାକୁ ଯାଉଛି। ଧନ୍ୟବାଦ। ପାଠ୍ୟ ପୁସ୍ତକରେ ଇରମର କଥା ଅଛି, ଇରମର କଥା ନାହିଁ ସେ କଥା ନୁହେଁ। ଇରମ ଠାରୁ ଆରମ୍ଭ କରିକି ପାପଡ଼ାହାଣ୍ଡି ପର୍ଯ୍ୟନ୍ତ, ଲୁଣିଆଠୁ ଆରମ୍ଭ କରିକି ତୁଡ଼ିଗଡ଼ିଆ ପର୍ଯ୍ୟନ୍ତ, ଆମକୋ ସିମକୋଠୁ ଆରମ୍ଭ କରିକି ଭଣ୍ଡାରୀପୋଡ଼ି ଥାନାପୋଡ଼ି, ଭଣ୍ଡାରୀ ପୋଖରୀ ଥାନାପୋଡ଼ି ପର୍ଯ୍ୟନ୍ତ ସବୁ କଥା ଅଛି, କିନ୍ତୁ ତାହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାର ଆବଶ୍ୟକ।
ମୋର ନାମ ସମରେନ୍ଦ୍ର ପ୍ରସାଦ ବେହେରା। ମୋ ଜେଜେଙ୍କ ନାମ କୃପାସିନ୍ଧୁ ବେହେରା, ଯିଏକି ଏଠି 1942 ମସିହାରେ ସେପ୍ଟେମ୍ବର ମାସ 28 ତାରିଖ ସୋମବାର ଦିନ ସେଦିନ ଥିଲା। ଏଠି ଇରମର ଯେଉଁ ମେଳନ ପଡ଼ିଆରେ ସଭାଟ ହେଉଥିଲା, ବହୁତ ଲୋକ ଏଠି ଏକତ୍ରିତ ହେଇଥିଲେ। ମୋ ଜେଜେ ସେଠାରେ ଥିଲେ। ଗୁଳିକାଣ୍ଡରେ 29 ଜଣ ଏଠି ମରିଥିଲେ, ଆଉ ବହୁତ ମଧ୍ୟ ସଂଗ୍ରାମୀ ଖଣ୍ଡିଆ ଖାବରା ଇତ୍ୟାଦି ହେଇଥିଲେ। ସେତେବେଳେ ଯେଉଁ ଭାରତ ଅସହଯୋଗ ଆନ୍ଦୋଳନ କରିଥିଲା, ସେତେବେଳେ ବହୁତ ଆଡ଼େ ସଂଗ୍ରାମ ହେଇଛି, କିନ୍ତୁ ଇରମ ହେଉଛି ଗୋଟେ ଜାଗା ଯିଏକି ଭାରତର ଦ୍ୱିତୀୟ ଜାଲିଆନାବାଗ ରୂପେ ପରିଚିତ। କିନ୍ତୁ ଦୁଃଖର କଥା, ସରକାର ଏପର୍ଯ୍ୟନ୍ତ ଆମ କଥା କେହି ଶୁଣିଲେ ନାହିଁ, କିଛି ଆମ ପାଇଁ କରିନାହାନ୍ତି। କେବଳ କଥାରେ କଥାରେ ଚାଲିଛି ଯେ କି ପ୍ରାୟ ଏଠି ସବୁ ହରିଜନ ଶ୍ରେଣୀୟ ଲୋକ ବେଶୀ ଏବଂ ସମସ୍ତେ ପ୍ରାୟ ଦୀନ ଦରିଦ୍ର ଦୁଃଖୀ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଆମ ପାଇଁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଏବଂ ଆମେ କିନ୍ତୁ ଆମର କର୍ତ୍ତବ୍ୟ ସ୍ୱରୂପ 29 ଜଣ ପରିବାର ସହିତ ସଂଗ୍ରାମୀ ପରିବାର ପ୍ରତିବର୍ଷ ଆସିକି ଏଠି ତିଳ ତର୍ପଣ କରୁଛୁ, କଳସ ବୁଡ଼ା କାର୍ଯ୍ୟକାରୀ ଇତ୍ୟାଦି କରୁଛୁ। କିନ୍ତୁ ବହୁତ ଦୁଃଖ ଭିତରେ ଥାଇକି ମଧ୍ୟ ଆମେ ଆମର କର୍ତ୍ତବ୍ୟରୁ ହେଳା କରିନାହୁଁ। ଏଇଭଳି ବି ହେଉଛି, ଆପଣମାନେ ଦେଖୁଥିବେ। ଆଉ ଅନୁରୋଧ କରାଯାଉଛି ଯେ ସରକାର ଆମ ପାଇଁ କିଛି ଗୋଟେ ପେନ୍ସନ୍ ହେଉ ବା ଆର୍ଥିକ ସହଯୋଗ ସହାୟତା କରନ୍ତୁ।
ନାଇଁ, ଦେଖନ୍ତୁ, ଆପଣମାନେ ଆମେ ସମସ୍ତେ ଜାଣିଛେ ଯେ ଆମର ଭାରତବର୍ଷର ମାନେ ପରାଧୀନ ଭାରତରେ ସ୍ୱାଧୀନତା ସଂଗ୍ରାମରେ ଆମର ଇରମ ଅଞ୍ଚଳର ବାସିନ୍ଦାମାନେ ଝାସ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସମୟରେ ବ୍ରିଟିଶ ପୋଲିସ ବା ପୋଲିସ ବାହିନୀ ତାଙ୍କ ଉପରେ ଗୁଳିକାଣ୍ଡ କରିଥିଲେ, ଯେଉଁଟାକି ଏଇଟା ଆମର ଦ୍ୱିତୀୟ ଜାଲିଆନାବାଗ ନାମରେ ମଧ୍ୟ ପରିଚିତ, ଆମେମାନେ ସମସ୍ତେ ଜାଣିଛେ। ଆଜି ସେଇ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ପାଇଁ ଆଜି ଆମର ପୋଲିସ, ଭଦ୍ରକ ଜିଲ୍ଲା ପୋଲିସ ତରଫରୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।